ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ତ୍ରିଚିରେ। ଆଣ୍ଡ ଏଇ ବ୍ଲଗ୍ଟି ଆକ୍ଚୁଆଲି ଗୋଟେ ଟ୍ରାଭେଲ୍ ବ୍ଲଗ୍ ହେବାକୁ ଯାଉଛି। ଆଉ ବାଇ ଦ we, ଏଠି ଏଇ ବ୍ଲଗ୍ରେ ହଜବେଣ୍ଡ ନଥିବେ, ଖାଲି ମୁଁ ହିଁ ଥିବି। କ'ଣ ପାଇଁ ନା ମୁଁ ମୋ ଫ୍ୟାମିଲି ସହିତ ଆସିଛି ବୁଲିବାକୁ। ଆଉ ଆମର ଫର୍ଷ୍ଟ ଡେଷ୍ଟିନେସନ୍ ହେଉଛି ଜମ୍ବୁକେଶ୍ୱର ଟେମ୍ପଲ୍। ଏଇଟା ହେଉଛି ତାର ଏଣ୍ଟ୍ରି, ତମେ ଦେଖିପାରୁଥିବ, ମାନେ ଗେଟ୍ର ଏଣ୍ଟ୍ରି। ମେନ୍ ମନ୍ଦିର ଏପଟେ ଦେଖାଉଛି। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି। ଆଉ ଯିବା ଭିତରକୁ ଦେଖିବା, କିନ୍ତୁ ମୋବାଇଲ ଆଲାଉ କରୁଥିବେ କି ନାହିଁ ଜଣା ନାହିଁ। ତ ବାହାରୁ ଯେତିକି ହେଉଛି ମୁଁ କ୍ଲିପ୍ ନେଇଯାଉଛି, ଭିତରକୁ ଗଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ଆଉ ଇଏ ହେଉଛନ୍ତି ମୋ ମମି ଆଉ ବାବା, ଯିଏ ଫଟୋ ଉଠିବା ପାଇଁ ପୋଜରେ ଠିଆ ହେଇଯାଇଛନ୍ତି। ସୁନ୍ଦର କଳାକୃତି। ତ ଏବେ ଆମର ଜମ୍ବୁକେଶ୍ୱର ପ୍ରଭୁଙ୍କ ଦର୍ଶନ ସରିଲା। ଏଠି ମାନେ କ'ଣ କହିଲେ, ମନ୍ଦିର ପ୍ରେମିସେସ୍ ଭିତରେ କ୍ୟାମେରା ଆଲାଉଡ଼, ବଟ୍ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଏଣ୍ଟ୍ରି, ସେଠି କ୍ୟାମେରା ଆଲାଉ କରୁନାହାନ୍ତି। ତ ଭିତରକୁ କ୍ୟାମେରା ନେଇ ହେଲାନି। ଆଉ ଇଏ ହେଉଛନ୍ତି ମୋ ସହିତ ମାଷ୍ଟର ଲାଲା। ଇଏ ପୁରା ଭିଡ଼ିଓରେ ମୋ ସହିତ ରହିବେ ଯାହା ଲାଗୁଛି, ନାଇଁ କି? କ'ଣ କହୁଛୁ, ରହିବୁ ଟି? ଚାଲ ଚାଲ, ଏବେ ଯିବା। ସରିଲା ଆମର ଏଇଠି ଗୋଟେ, ଆଉ ରଙ୍ଗନାଥନ ସ୍ୱାମୀ ଦର୍ଶନ କରିବୁ, ତାପରେ ଏଠୁ ଆମେ ବାହାରିବୁ ମଦୁରାଇ। କାଟିଲା ତମକୁ ଚାଲି ଚାଲି ଦର୍ଶନ କଲ କି ଭଲରେ?
ଭଲରେ ଦର୍ଶନ କଲୁ, କିନ୍ତୁ ଯୋଉ ଲାଇନରେ ଛିଡା ହବାଟା କଷ୍ଟ ଲାଗୁଛି।
ଇଏ ହେଉଛନ୍ତି ମୋ ମାମା, ଇଏ ହେଉଛନ୍ତି ଚିନୁ ଆଣ୍ଟି।
ଏଇଟା ଇଏର
ଏଇଠି ଟିକେ ନାସ୍ତା କରିଦେବା ଆଗ, ତାପରେ କ'ଣ ଅଛି।
ଆଉ ଗୋଟେ ଦିଅ।
ଏଇଟା ହେଲା ଆମ ବସ୍। ଏଇଥିରେ ଆମେ ଗ୍ରୁପରେ ବୁଲିବାକୁ ଯିବୁ। ଓହୋ।
ଏବେ ପାଣି ଫାଣି ଧଉଥିବ, ପାଣି ପାଟି ପାଟି ଲୋଡ କର।
ଏଇଟା ହେଉଛି ରଙ୍ଗନାଥ ସ୍ୱାମୀଙ୍କ ମନ୍ଦିର, ସେଇଠି ଦର୍ଶନ କରିବୁ। ତାପରେ ଦେଖିବା କ'ଣ ଅଛି, କୁଆଡ଼େ ବୁଲିବା ପାଇଁ ଯିବା। ଚାଲନ୍ତୁ ଯିବା। ମୋ ବ୍ୟାଗ୍ ତ ଗାଡ଼ି ଭିତରେ ଅଛି ନା, ଗଲେ ଷ୍ଟାଣ୍ଡଟା ବାହାର କରିବି, ଦରକାର ପଡ଼ିବ। ଏ ଆରେ ବାପରେ! ହରେ କୃଷ୍ଣ।
ହରେ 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 ରାମ ହରେ ରାମ। ଫାଇନାଲି ଲାଇନ୍ ଖୋଲିଲା। ଏବେ ରଙ୍ଗନାଥ ସ୍ୱାମୀଙ୍କ ଦର୍ଶନ କରିକି ଆମେ ବାହାରିକି ଆସିଲୁ। ଖୁବ୍ ସୁନ୍ଦର ମୂର୍ତ୍ତି, ବହୁତ ବଢ଼ିଆ ସେ ଦର୍ଶନ ହେଲା। ବାକି ଲାଇନ୍ରେ ବହୁତ ଠିଆ ହେବାକୁ ପଡ଼ିଲା। ଫାଇନାଲି ମସ୍ତ ଦର୍ଶନ କରିକି ଆମେ ଯାଉଛୁ। ଆମେ ଆସିଛୁ 10-15 ଜଣ ଲୋକ, ବଢ଼ିଆ ମଜା ହେଉଛି। ଆଜିଠୁ ଷ୍ଟାର୍ଟ ହେଲା ଆମ ବୁଲିବା। ଯାଉଛୁ ଆମେ ମଦୁରାଇ। ଏବେ ବାଟରେ ଅଟକିଛୁ ଗୋଟେ ଜାଗାରେ, ସମସ୍ତଙ୍କୁ ପଇଡ଼ ପିଇବାକୁ ଇଚ୍ଛା ହେଲା। ତେବେ ଏଠି ଟିକେ ପଇଡ଼ ପିଇବୁ, ତାପରେ ପୁଣି ଆଗକୁ ମାଡ଼ି ଚାଲିବୁ। ସବୁ ପାଣି ତ ବୋହିଗଲା ଆଉ। ଓପିନିଅନ କଣ?
ଏଇଟା ଓଡ଼ିଶାରେ ଖାସ ଫରକ ନାହିଁ।
କିଛି ଫରକ ନାହିଁ।
କିଛି ଫରକ।
ଆଉ ପଇଡ଼ଟା ତତେ କୋଉ ଭଳିଆ ଲାଗନ୍ତା କି ତୁ ଯୋଉଠିକି ବି ଯା, ପଇଡ଼ ପଇଡ଼ ଭଳିଆ ଲାଗିବ। କହିଲା କିଛି ଫରକ ନାହିଁ।
ଏଇଟା ହେଲା ଆମ ମଦୁରାଇର ଷ୍ଟେ। ପ୍ଲସ୍ ପଏଣ୍ଟ ଗୋଟେ ହେଲା, ନର୍ମାଲ୍ ସେ ରୁମ୍ ଥିଲା। ପ୍ଲସ୍ ପଏଣ୍ଟ ଗୋଟେ ହେଲା, ମଦୁରାଇ ମୀନାକ୍ଷୀ ମନ୍ଦିରଠୁ ପୁରା 5 ମିନିଟ୍ର ରାସ୍ତା।
ବାଥରୁମଟା ନର୍ମାଲ ବାଥରୁମ୍।
ତାପରେ ଜିନିଷ ରୁମ୍ରେ ଫୋପାଡ଼ିକି ଆମେ ବାହାରିଲୁ ଲଞ୍ଚ କରିବା ପାଇଁ। ସମସ୍ତଙ୍କୁ ପୁରା ଜୋର ଭୋକ। ଏଠି ଭିଡ଼ ଦେଖନ୍ତୁ।
ଆରେ ବାପରେ, ବହୁତ ଭିଡ଼ ଅଛି।
ଏଇଟା ଯାଉଛନ୍ତି।
ଜାଣିଛି ହଁ। ଆଉ ଆମେ ଆସିକି ପହଞ୍ଚିଗଲୁ ମୀନାକ୍ଷୀ ମନ୍ଦିର ପାଖରେ। ଆମେ ଲଞ୍ଚ ପରେ 2 ଘଣ୍ଟା ଟିକେ ରେଷ୍ଟ ନେଲା ପରେ ଆସୁଛୁ ମୀନାକ୍ଷୀ ମନ୍ଦିର ବୁଲିବା ପାଇଁ। ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ମନ୍ଦିର।
ଆମେ 4:30 ବେଳେ ମନ୍ଦିର ଭିତରେ ଏଣ୍ଟ୍ରି କଲୁ, ବାହାରିକି ଆସୁଛୁ ଦେଖନ୍ତୁ 8ଟା ବେଳେ। ଏଠି ସବୁ ମନ୍ଦିରରେ ବହୁତ ଲାଇନ୍, ଲାଇନ୍ରେ ହିଁ 2-3 ଘଣ୍ଟା ଠିଆ ହେବାକୁ ପଡ଼ିବ।
ତ ବାହାରିକି ଆସିଲେ ଆମେ ଟିକେ ଚା ପିଇବା। ନା ପାକ୍ କରିକି ଯିବୁ। ଚାଲ। ଆରେ ବାପରେ।
ଏବେ ମନ୍ଦିର ସାଇଡ଼୍ରେ ଏଠି ଯାହା ଛୋଟ ମୋଟ ମାର୍କେଟ ଟିକେ ଅଛି, ଟିକେ ଟିକେ କ'ଣ ସମସ୍ତେ ସପିଂ କରିବେ। ତାପରେ ଡିନର୍ କରିକି ଘରକୁ, ଆଉ ଘରକୁ ମାନେ ରୁମ୍କୁ।
ଆଜିର ଦିନର ଏଇ ଆକ୍ଚୁଆଲି ଥିଲା ପ୍ରୋଗ୍ରାମ୍। ସମସ୍ତେ ପୁରା ହାଲିଆ। କାଲି ପୁଣି ଆମେ ଟ୍ରାଭେଲ୍ କରିବୁ ଏଠୁ କନ୍ୟାକୁମାରୀ। ଆଉ ଏଠି ଚାଲିଛି ସମସ୍ତଙ୍କର ଶାଢ଼ୀ କିଣାକିଣି।